ନମସ୍କାର, ମୋ ନାଁ ହଉଛି ରାମଚନ୍ଦନ ହେମ୍ବ୍ରମ। ମୁଁ ଏଇ ପ୍ରଦର୍ଶନୀ ପଡ଼ିଆରେ ଯୋଉ ଆଦିବାସୀ ମେଳାରେ ଏଠି ଆମେ ଷ୍ଟଲ ଲଗେଇଛୁ ଆମର ସିଭିଲ ସଲମ ବ୍ରାଣ୍ଡରେ। ଆଉ ଆମେ ଏଠି ଦଉଛୁ ହଉଛି ଲେଟ। ଏଇଟା ସାନ୍ତାଳୀ ଡିଶ୍, ଲେଟ କୁହନ୍ତି ୟାକୁ। ଏଇଟା ହଉଛି ଚିକେନରେ। ଆମେ ଏଇଟା ଚିକେନରେ ହିଁ ଏବେ ଷ୍ଟଲରେ ସେଇଟା କରୁଛୁ, ଅଦରୱାଇଜ ଏଇଟା ମଟନରେ ବି ହୁଏ ଆଉ ମସରୁମରେ ବି ହୁଏ। ତ ଚିକେନ ଯଦି ଆମେ ଚିକେନ କରୁଛୁ, ଦେନ୍ ଆଗ ଚିକେନଟା ବନା ହୁଏ। ତାପରେ ଚିକେନରେ ହିଁ ସେଇ ଅରୁଆ ଚାଉଳ ଟିକେ ବେଶୀ ନାହିଁ, ଏକଦମ ଟିକେ ଗୁଣ୍ଡ କରିକି ବାଟିକି ପକା ହୁଏ। ଆଉ ସେଇ ଅରୁଆ ଚାଉଳଟା ସେଇ ଚିକେନରେ ହିଁ ରାନ୍ଧେ। ଆଉ ସେଟା
ଚିକେନଟାକୁ କଣ କରାଯାଏ? ତାକୁ ବଏଲ କରିକି ତାକୁ ମସଲା
ନର୍ମାଲ ଯେମିତି ଆମର ଚିକେନ ଯେମିତି ବନାନ୍ତି, ବଟ୍ ହଁ, ଅବଭିୟସଲି ଗାଁରେ ଟିକେ ଅଲଗା ଟାଇପର ବନା ହୁଏ, ମାନେ ବହୁତ କମ ମସଲା ୟା ଫିର ବହୁତ କମ ତେଲ।
ବେସିକାଲି ଏଇଟା କୋଉ ଟ୍ରାଡିସନାଲ, କୋଉ ମାନେ ଡିଷ୍ଟ୍ରିକ୍ଟର ଏଇଟା?
ଏଇଟା ହଉଛି ଆମର ମୟୂରଭଞ୍ଜ ସାଇଡ ର। ମୁଁ ଆସିଛି ରାଇରଙ୍ଗପୁରରୁ, ମୟୂରଭଞ୍ଜ ଆମ ମାନେ ରାଇରଙ୍ଗପୁର ମୋ ଗାଁ ଡାନବୋସ କରିକି। ତ ସେଇଠି ଟ୍ରାଡିସନ ମାନେ ଆମ ସାନ୍ତାଳ ଟ୍ରାଡିସନରେ ହିଁ ଏଇଟା କରାହୁଏ। ଆମ ସାନ୍ତାଳ ଯେତେ ବି ପର୍ବ ହୁଏ, ଯେମିତି ମକର ହେଲା, ବାହାବଙ୍ଗା ୟା ଫିର ସୋହରାୟ ହେଲା, ଆହୁରି ଦି ତିନିଟା ପର୍ବ ଅଛି, ନାଁ ମନେ ପଡୁନି।
ନନଭେଜ, ଭେଜରେ ବି ହେଇପାରିବ?
ଭେଜରେ ଖାଲି ମସରୁମ ରେ ହିଁ ଭଲ ଲାଗେ, ମସରୁମ ରେ ହିଁ ହୁଏ। ନାଇଁ, ପନିରରେ I don't think, ନା, ପନିରଟା ଭଲ ରହିବନି, ଲାଗିବନି।
ତ ଏଇ ଆପଣ କରୁଛନ୍ତି ଏଇଟା, ଆପଣ କେମିତି ପ୍ରେରଣା କାହାଠୁ ମିଳିଲା, କେମିତି ଜାଣିଲେ, କେମିତି ଶିଖିଲେ?
ମୁଁ ଏଇଟା ଛୋଟବେଳୁ ଖାଇ ଆସିଛି, ମାନେ ମା ହିଁ, ମୋର ମା ଗାଁ ଘରେ ବନଉଥିଲେ ଏଇଟା। ତ ଯେତେବେଳେ ବି ଗାଁକୁ ଯାଏ, ମାମୁଁ ଘର ଯାଏ, ମାମୁଁ ଘରେ ବି ମାଇଁ ବନାନ୍ତି କି ଆଉ କାହା ଘର ମାନେ ଗେଷ୍ଟ ମାନଙ୍କ ଘରକୁ ଗଲେ ସେମାନେ ସେଇଠି ତାଙ୍କର ବନାନ୍ତି।
ଆଦିବାସୀ ମେଳାରେ ଷ୍ଟଲ୍ ଲାଗିଛି ଆପଣଙ୍କର, କେତେ କଷ୍ଟମର ଆସିଲେଣି ଆପଣଙ୍କୁ, ସେଲ୍ କେମିତି ହଉଛି, ତାର କେମିତି ମାର୍କେଟିଂ ହଉଛି?
ଏବେ ତ ବହୁତ ଭଲ ଚାଲିଛି, ମାନେ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ମିଳୁଛି। ଯୋଉ ଲୋକମାନେ ଟିକେ ନୂଆ ଜିନିଷ ଟ୍ରାଏ କରି ଆସୁଛନ୍ତି, ସେମାନଙ୍କୁ ତାଙ୍କୁ ବି ବହୁତ ଭଲ, ସେମାନେ ବି ଭଲ ପସନ୍ଦ କରୁଛନ୍ତି ଏଇ ଡିଶ୍ ଟା।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଆପଣଙ୍କୁ ଯଦି ଟିକେ ମାନେ not very ବେଶୀ ରାଗ ଲାଗିବନି, ଟିକେ ସ୍ଲାଇଟ୍, କାହିଁକିନା ଖାଲି ଡାଲଚିନି ଆଉ ତେଜପତ୍ର ହିଁ ପଡେ। ଆଉ ଯାହା ଆଉ ବାକି ତ ପିଆଜ ରସୁଣ ତ ରହୁଛି, କିନ୍ତୁ ସ୍ପାଇସ୍ ଖାଲି ଡାଲଚିନି ଆଉ ତେଜପତ୍ର ଆଉ ହଳଦୀ ଟିକେ, ବାସ୍।
ତ ଆଗକୁ ଚିନ୍ତାଧାରା କଣ ଅଛି ଆପଣ? ମୟୂରଭଞ୍ଜ ଛଡା ଆଉ କୋଉଠି କୋଉଠି ଏଇଗୁଡ଼ା ଆପଣଙ୍କର ଚାଲିବ ଆଉ ଷ୍ଟଲ୍ ଲାଗିବ ଆଉ ଲୋକଙ୍କର ଆଦିବାସୀ
ଏଇଟା ଆମେ ଫର୍ଷ୍ଟ ଟାଇମ ଏବେ ହିଁ ଏଇଟା ଏକ୍ସପେରିମେଣ୍ଟ କରୁଥିଲୁ ଆଦିବାସୀ ମେଳାରେ କି ଏଇ ମାନେ ୱାନ୍ ମନ୍ଥ, ଗୋଟେ ମାସ ତଳେ ହିଁ ଆମେ ପ୍ଲାନ୍ କରିଛୁ ଏଇଟା କି let's C ଆମେ କେମିତି ଲୋକମାନେ ପସନ୍ଦ କରୁଛନ୍ତି, କେମିତି ଆମେ ଦେଖିବା ତାଙ୍କର ରିଆକ୍ସନ କେମିତି ଖାଇକି, କି ତାକୁ ଦେଖିକି କେମିତି ଲାଗୁଛି। କେତେ କେତେ ଦେଖିକି ହିଁ କୁହନ୍ତି କି ନାଇଁ, ମେ ବି ଭଲ ହେଇନଥିବ, ବଟ୍ ଖାଇଲା ପରେ ତାଙ୍କର ଚିନ୍ତାଧାରା ଟିକେ ଚେଞ୍ଜ ହଉଛି କି ନାଇଁ, ଭଲ ଲାଗୁଛି, ଏଇଟା ଭଲ ଟେଷ୍ଟ କରୁଛି ବୋଲି।
ଭୁବନେଶ୍ୱର ପ୍ରଥମ ଥର ନା ଆଗରୁ କେବେ?
ଆଜ୍ଞା?
ଭୁବନେଶ୍ୱର ପ୍ରଥମ ଥର?
ହଁ, ଭୁବନେଶ୍ୱରରେ ପ୍ରଥମ ଥର ଏଇଟା।
କଣ ପ୍ରାଇସ୍ ରହୁଛି?
ଏବେ ଆମେ ରଖୁଛୁ ପର ପ୍ଲେଟ କୁ ₹150 ରଖୁଛୁ। ନନ୍ ଭେଜ ଚିକେନ ଏଇଟା ହିଁ।
ତ ଚିକେନ ସାଙ୍ଗରେ ଏଇଟା ରାଇସ୍ ଆଉ କଣ କଣ ମିଶ୍ରଣ ରହୁଛି?
ସେତିକି, ଚିକେନ ଆଉ ଅରୁଆ ଚାଉଳକୁ ଗୁଣ୍ଡ କରି ପକେଇକି, ଅରୁଆ ଚାଉଳ ଯୋଉଟା କି ନୂଆ ଅରୁଆ ଚାଉଳ, ପିଠା ଚାଉଳ ହଉ, ସେଇଟା ହିଁ ନୂଆ ଅରୁଆ ଚାଉଳ ପିଠାଟା, ପିଠା ଚାଉଳଟା ସେଟା ଟିକେ ଭଲ ଲାଗେ, ଭଲ ଟେଷ୍ଟ ଆସେ।